ମାଳ ମାଳ ସରକାରୀ ଯୋଜନା କେବଳ ଖାତା କଲମରେ ହିଁ ସୀମିତ। ଏହି କଥା ଆମେ କହୁନୁ, କହୁଛି ଏଠାକାର ଚିତ୍ର। ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା କାହା ପାଇଁ। ହେଲେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମାଳ ମାଳ ଯୋଜନା ପ୍ରଣୟନ କରି ବିକାଶର କୋଉ ନାରା ପିଟୁଛି? ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ମାଳ ମାଳ ଯୋଜନା କାହା ପାଇଁ? ଏଠି ବାଟମାରଣା ହେବନି ତ? ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୁରିମୁଣ୍ଡା ଗାଁରେ।
ତୁରିମୁଣ୍ଡାରେ, ଆମର ଗାଁଟା ତୁରିମୁଣ୍ଡା, ଘେଁସ ପଞ୍ଚାୟତ। ଓ ଆମର ମୋର୍ ନାଁଟା ସନ୍ତୋଷ ବାଗ।
ଆପଣଙ୍କର ନିର୍ବାଚନ ମଣ୍ଡଳୀଟା?
ଆମରଟା ଭଟଲି ଆଜ୍ଞା।
ତ କାଣା ରହିଥିଲା ସମସ୍ୟା, ଯେନ୍ଟାକି ଆଜି ସଭାରେ କାଣା ନିଷ୍ପତ୍ତି ନେଇ?
ଆଜକେ ଆମର୍ ଦେଶ ସ୍ୱାଧୀନ ହେଲା 75 ବର୍ଷ ହେଲା ବି ଆମେ ତ ନାଇଁ ଜାନିପାରୁ, ଆମର୍ ଅଜା ବୁଆ କାଙ୍କଣା ବି ନାଇଁ ଜାନିପାରୁ ଯେ ଆମର୍ ଗାଁରେ ରୋଡ଼ ରାସ୍ତା କିଛି ନାଇଁ। ଆମେ ଏତେ ଅସୁବିଧାରେ ଯାଉଛୁଁ, ଆମର୍ ଛୁଆମାନେ 3 କିଲୋମିଟର ଚାଲିକରି ପଢ଼ି ଯାଉଛନ୍, ସାଇକେଲ ଚଲେଇ ନାଇଁ ପାରବାର୍। ମା' ମାନେ ଯାଉଛନ୍, ବୁଢ଼ା ବୁଢ଼ୀଟା 80 ବରଷ 85 ବରଷଟା ଆମର୍ ଭତ୍ତା ନେଇକରି ନେଇଯାଉଛନ୍ ଘେଁସ ପଞ୍ଚାୟତକେ। ସେ ମା' ମାନେ ଯେତେ ଦୁଃଖରେ ଆଉଛନ୍ ଯେ ଆମକୁ ବହୁତ ଦୁଃଖ ଲାଗୁଛି ଯେ ଆମେ ରୋଡ଼ ଟିକେ ହେଲେ ଭଲ୍ ହେତା। ଆମେ ଅନେକ ଥର ଆମର ମନ୍ତ୍ରୀ ଯେନ୍ MLA ଅଛନ୍, ତାଙ୍କର୍ ନିକେ ବି ଯାଇଛୁଁ, ଗୁହାରି କରିଛୁଁ, କର୍ମା କର୍ମା ବୋଲଛନ୍, କେଭେ ନାଇଁ କରନ୍। ଆମର୍ ପଞ୍ଚାୟତ ସରପଞ୍ଚ ମାନେ ବି ଅଛନ୍, କର୍ମା ବୋଲଛନ୍, କେଭେ ନାଇଁ କରନ୍। ସେ କାରଣ ଲାଗି ଆମେ ଭୋଟ ବର୍ଜନ କରିମୁ ବୋଲି ଆମର୍ ଗାଁ ମା ସମସ୍ତେ ବସିକରି ନିଷ୍ପତ୍ତି ନେଇଛୁଁ ଯେ ରୋଡ଼ ରାସ୍ତା ନାଇଁ ହେବାର୍ ତକ୍ ଆମେ ଭୋଟ ନାଇଁ ଦେମୁ ବୋଲି।
ଏହି ଗାଁରେ ଦୀର୍ଘ ବର୍ଷ ଧରି ଏଠାରେ କିଛି ସମ୍ପ୍ରଦାୟର ଲୋକ ବସବାସ କରି ଆସୁଛନ୍ତି। ହେଲେ ଏବେ ଯାଏଁ ସମସ୍ୟାର ଚାରି ଛକରେ ବନ୍ଧା। ଏହି ଗାଁର ମୁଖ୍ୟ ସମସ୍ୟା ରାସ୍ତା, ଯାହା ପାଇଁ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ ରାସ୍ତା ମରାମତି ପାଇଁ କୌଣସି ସୁବିଧା ମିଳୁନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋର୍ ନାଁ ଭୀମସେନ ଦାସ, ମୌଜା ତୁରିମୁଡ଼ା, ବୁଝିଲେ କି ନି? ଯେ ଆମର୍ ଗାଁ ଗୋଟେ ଏନ୍ତା ଜାଗାଟେ ହେଇଛେ ଯେ ଚାରିଆଡ଼େ କୌଣସି ରାସ୍ତା ନାଇଁନ। ଯଦି ଭୁରେ ପାଏନ୍ ବର୍ଷିଦେଲେ ସେ ଯାନବାହନ ସାଇକେଲ ଫାଇକେଲ ତ ଚାଲିକରି ଯିବାର୍କେ ବି ଅସୁବିଧା ବି, ଖର୍ଲି କରି ପଡ଼ି ଯାଉଛନ୍ ବୁଢ଼ା ବୁଢ଼ୀ, ପଡ଼ିକରି କେତେଟା ଆଘାତ ବି ହେଇଗଲେନ, ବୁଝିଲେ କି ନି, ସାଇକେଲରେ। ଆଉ ଦେଖୁନ୍, ପିଇବାର୍କେ ବି ପାନିର୍ ସୁବିଧା ବି ଆମର୍ ଗାଁ ଥି ନାଇଁନ। ତିନିଟା ଚାରିଟା ନଳଚୁଆଁ ଅଛେ, କୌଣସିଟା ପିଇବାର୍ କିମ୍ବା ରନ୍ଧା ବଢ଼ାର୍ ଉପଯୋଗୀ ନୁହେଁ। ଆଉ ତାର୍ପରେ ସ୍କୁଲଟା ବି ଛୋଟ ଗାଁ, ପିଲା କମ୍, ସେଥିର୍ଲାଗି ସ୍କୁଲ ବି ବନ୍ଦ ହେଇଯାଇଛେ। ବହୁତ ଅସୁବିଧାରେ ଆମର୍ ଗାଁରେ ଅଛୁ। ସେଥିର୍ଲାଗି ଆମେ ଭୋଟ ବର୍ଜନ କରବାର୍ ଲାଗି ଚାହୁଁଥିଲୁ ଆଜ୍ଞା, ବୁଝିଲେ କି? ରୋଡ଼ ରାସ୍ତା ନାଇଁନ, ତ ବେକାର ବୁଝିଲେ ତ କେନ୍ ବ୍ୟବସ୍ଥା ଥି ଚଲ୍ମୁ ବୋଲିକରି ଆମେ ମିଟିଂ କରିକରି ଏଇଟା ଇଏ କରୁଛୁ।
ଏହି ଗାଁରୁ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ ମାତ୍ର 2 କିଲୋମିଟର। ହେଲେ କୌଣସି ସରକାରୀ ବାବୁଙ୍କ ଦୃଷ୍ଟି ଏଠାରେ ପଡ଼ୁନାହିଁ, ଯାହା ଫଳରେ ଆମ୍ବୁଲାନ୍ସ ସେବା ପାଇବାରେ ବଞ୍ଚିତ ରହୁଛନ୍ତି ଗ୍ରାମବାସୀ। ତେଣୁ ଚଳିତ ପଞ୍ଚାୟତ ନିର୍ବାଚନରେ ଗାଁ ରାସ୍ତା ପ୍ରତି କିଛି ଯଦି ପ୍ରଶାସନ ପଦକ୍ଷେପ ନ ନିଅନ୍ତି, ତେବେ ଭୋଟ ବର୍ଜନ କରିବେ ବୋଲି ଜିଲ୍ଲାପାଳଙ୍କୁ ସିଧାସଳଖ ଚିଠି ଲେଖି ନିଜର ମତବ୍ୟକ୍ତ କରିଛନ୍ତି ଗାଁ ଲୋକେ।
ଇଲାବତୀ ଭୋଇ। ଆମେ କେହି ଗଲେ ବାଟେ ହିଟି ପଡ଼ୁଛୁଁ, ବାଟ ଘାଟ ନି, ଘାଟ ନାଇଁନ, ଘେଁସକେ ଗଲେ ବାଟ ନାଇଁନ, ହେ ନୂଆପାଲି କୁତି ଗଲେ ବାଟ ନାଇଁନ, ସବୁ ଅସୁବିଧା ହଉଛି। କାଲି ତ ତରସର ଆଇଛେ, ମୁଇଁ ଭତ୍ତା ନେଇଗଲି ଯେ।
କେନ୍କେ ଯାଇଥିଲ?
ଘେଁସକେ ବାଡ଼ି ଧରିକରି।
ଘାସକେ ଚାଲି ଚାଲି କରି ଯାଇଥିଲ?
ହଁ।
ଆପଣଙ୍କର ବୟସ କେତେ ହେଲାନ?
80 ତ ଜହ ହେଲାନ।
80 ବର୍ଷର ବେଶୀ ହେଇଗଲାନ ନାଇଁ?
ହଁ।
ବରଗଡ଼ରୁ ପରୀକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।